ପଞ୍ଜୀକରଣ ନଥାଇ ଚକ୍ଷୁ ଚିକିତ୍ସାଳୟ ଉଦ୍ଘାଟନ ପୂର୍ବରୁ ବନ୍ଦ କଲା ନିଆଳି ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନିଆଳି ବଜାର ଉପରେ। ଗତ ଶୁକ୍ରବାର ଦିନ ବେଆଇନ ଭାବେ ଏକ ଚକ୍ଷୁ ଚିକିତ୍ସାଳୟ ଉଦ୍ଘାଟନକୁ ପୋଲିସ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ଏହି ଚିକିତ୍ସାଳୟ ଶୁକ୍ରବାର ନିଆଳିରେ ଉଦ୍ଘାଟନ ହେବା ସହ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏହା ବେଆଇନ ଜାଣିପାରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଏସ୍.ଏନ୍. ନବୀନ ଗୁରୁବାର ନିଆଳି ଥାନାକୁ ଲିଖିତ ଭାବେ ଜଣାଇଥିଲେ। ଶୁକ୍ରବାର ପୂର୍ବାହ୍ନରେ ଉଦ୍ଘାଟନ ପାଇଁ ପ୍ରସ୍ତୁତି ସରିଥିଲା। ଅତିଥିମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପୋଲିସ ଚଢ଼ାଉ ଖବର ପାଇ ତରବରିଆ ଭାବେ ଚିକିତ୍ସାଳୟର କେତେକ କର୍ମଚାରୀ ଫିତା କାଟି ଉଦ୍ଘାଟନ କରିଦେଇଥିଲେ।